ପୁଣି ଏକ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ପୁରୀ କୋଣାର୍କ ରେଳ ଲାଇନ୍, ଏହାର ଭିତରେ କେତୋଟି ଷ୍ଟେସନ ହେବ ଆଉ ଏ କେଉଁ ଡିଷ୍ଟ୍ରିକ୍ଟ ସାଙ୍ଗେ କନେକ୍ଟ ହେବ, କେତେ ଟଙ୍କା ବଜେଟ୍ ଅଛି ଆଉ କେତେ ତା'ର ଡିଷ୍ଟାନ୍ସ ଅଛି, ସବୁ ଏଇ ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏଇ ଚ୍ୟାନେଲକୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ନୂଆ ନୂଆ ଇନଫର୍ମେଟିଭ୍ ଆଉ ଇନଫର୍ମେସନ୍ ଭିଡ଼ିଓ ଆସିବ। ପ୍ରଥମେ ଦେଖ, ଇଏ ହେଉଛି ପୁରୀ। ଇଏ ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ଆଉ ଏଠି ଅଛି କୋଣାର୍କ, କୋଣାର୍କ ଟେମ୍ପୁଲ, ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ମନ୍ଦିର। ଏଇ ଦୁଇଟା ଷ୍ଟେସନକୁ ଯୋଡ଼ିବା ଲାଗି, ପୁରୀ ଆଉ କୋଣାର୍କ ଏଇ ଦୁଇଟା ଆଧ୍ୟାତ୍ମିକ ମନ୍ଦିରକୁ ଯୋଡ଼ିବା ଲାଗି ଗୋଟେ ପ୍ରସ୍ତାବ ଅଛି, ଯାହାର ଲେନ୍ଥ ହେଉଛି 34 କିଲୋମିଟର, 34 କିଲୋମିଟର ତା'ର ଲମ୍ବା। ଏହାର ବଜେଟ୍ ଅଛି ପାଖାପାଖି 492 କୋଟି ଟଙ୍କା ବଜେଟ୍ ଅଛି। ଏହାର କମ୍ପ୍ଲିଟ୍ ଫାଇନାଲ୍ ଡେଟ୍ ଅଛି 2028 ଆଉ 29। ସାଙ୍ଗମାନେ, 2028 ଆଉ 29 ଭିତରେ ଏଇ ପୁରୀ କୋଣାର୍କ ରେଳ ଲାଇନ୍ର କାମ କମ୍ପ୍ଲିଟ୍ ହେବାର ଆଶା ଦେଖାଯାଉଛି। ଏମିତି କିଛି ଫାଇନାଲ୍ ଡେଟ୍ ବି ଏବେ ବାହାରେ ନାହିଁ, ଯାହାକୁ ମୁଁ ଏବେ କହିପାରିବି। ଯାହା ଏବେ ଅପଡ଼େଟ୍ରୁ ଜଣାପଡ଼ୁଛି, ତୁମମାନଙ୍କୁ ଏବେ ମୁଁ କହିଲି। ପୁରୀରୁ ଯେଉଁ ଷ୍ଟେସନଟା ହେବ, ଏପଟେ ଅଛି ପରାତାରା ଷ୍ଟେସନ ହେବ। ଏଠି ପୁରୀ ପରେ ଅଛି ପରାତାରା, ତାପରେ ହେବ ଭିଙ୍ଗୁରାଢ଼ିଆ। ଭିଙ୍ଗୁରାଢ଼ିଆ ସେକେଣ୍ଡ ଷ୍ଟେସନ ହେବ ଏଠି ଭିଙ୍ଗୁରାଢ଼ିଆ। ତାପରେ ଅଛି କୋଣାର୍କ। ଏତାର ଭିତରେ ତିନିଟା ଷ୍ଟେସନ ଅଛି। ଦେଖ, ଏ ରେଳ ଲାଇନ୍ ଭିତରେ ପୁରୀରୁ କୋଣାର୍କ ତିନିଟା ଷ୍ଟେସନ କେଉଁଟା? ପ୍ରଥମେ ଅଛି ପରାତାରା, 2 ନମ୍ବର ଅଛି ଭିଙ୍ଗୁରାଢ଼ିଆ, 3 ନମ୍ବର ଅଛି କୋଣାର୍କ। ଏମିତିକି ତିନିଟା ନୂଆ ଷ୍ଟେସନ ବନା ହେବ। ଆଉ ପୁରୀ ଷ୍ଟେସନଟା ଅଲରେଡ଼ି ଅଛି, ତୁମେମାନେ ତୁମ ସମସ୍ତେ ଟ୍ରାଭେଲ୍ କରିଥିବ, ଜାଣିଥିବ ସମସ୍ତେ। ଆଉ ଏ ଲାଇନ୍ଟା ଡବଲ୍ ଲାଇନ୍ ହେବ। ବର୍ତ୍ତମାନ ଆରମ୍ଭ ହେଉଛି ସିଙ୍ଗଲ୍ ଲାଇନ୍, ପରେ ଡବଲ୍ ଲାଇନ୍ ହେବ। ଏ ଲାଇନ୍ର କାମ ଏବେ ଆରମ୍ଭ ହୋଇନାହିଁ, ମାତ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟେଜ୍ରେ ଅଛି। ଆଉ କିଛି ଦିନ ପରେ ଏହାର ଜମି ଅଧିଗ୍ରହଣ କାମ ଆରମ୍ଭ ହେବ। ସାଙ୍ଗମାନେ, ଏହି ରେଳ ଲାଇନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀ ଜଗନ୍ନାଥଙ୍କ ଧାମରୁ ସୂର୍ଯ୍ୟ ମନ୍ଦିରକୁ କନେକ୍ଟ ହେବା, ମାନେ ଦୁଇଟା ଆଧ୍ୟାତ୍ମିକ ପଥକୁ ଗୋଟେ ସାଙ୍ଗେ ଯୋଡ଼ିବା ଲାଗି। ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ପୁରୀ ଷ୍ଟେସନରୁ। ସେମାନେ କେତେ ବସ୍ରେ ଯାଉଛନ୍ତି ଆଉ ଅଲଗା ଅଲଗା ପ୍ରାଇଭେଟ୍ ଗାଡ଼ି କରିକି ଭଡ଼ା କରିକି ଯାଉଛନ୍ତି ସମସ୍ତେ, ଯାହାକି ତାଙ୍କର ଅଧିକାରୁ ଅଧିକା ଖର୍ଚ୍ଚ ହେଇଯାଉଛି। ଏଠି ସରକାର ଗୋଟେ ନୂଆ ନିୟମ ଆଣିଲେ, ପୁରୀରୁ କୋଣାର୍କ ମଧ୍ୟରେ ଗୋଟେ ନୂଆ ରେଳ ଲାଇନ୍ ବନା ହେବା ପାଇଁ। ପୁରୀରୁ କୋଣାର୍କ ଯଦି ହେଇଗଲା, ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ। ପୁରୀରୁ ସିଧା କୋଣାର୍କ ପାଇଁ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ହେବ, ଭିଷ୍ଟାଡୋମ୍ ଟ୍ରେନ୍। ନୂଆ ଭିଷ୍ଟାଡୋମ୍ ଟ୍ରେନ୍ ଏଠି ପଡ଼ିବ, ଯେଉଁଟାକି ଲକ୍ଜରୀ ଟାଇପ୍ର ହେବ। ଲକ୍ଜରୀ ଟାଇପ୍ର ମାନେ ଦୁଇ ସାଇଡ଼୍ରେ କାଚର ଖିଡ଼ିକି ହେବ, ଯେଉଁଟାକି ଏସି ବଗି ତୁମେମାନେ ଦେଖିଥିବ, ତା ଭଳିଆ ପୁରା ଗ୍ରାଉଣ୍ଡ ସାଇଡ଼୍ଟା ପୁରା କାଚ ଲେଖା ହେବ। ଆର ସେଇଠି LCD TV ଲାଗିବ, ଯାହାରେ ସେ ଟିଭିରେ ତୁମେମାନେ ଦେଖିପାରିବେ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଆଉ ଶ୍ରୀ ସୂର୍ଯ୍ୟନାରାୟଣ ମହାପ୍ରଭୁଙ୍କର ଇତିହାସ ଉପରେ, ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଆଉ ସୂର୍ଯ୍ୟନାରାୟଣଙ୍କ ଇତିହାସ, ତା ସହିତ ଓଡ଼ିଶାର ଗୌରବ ଆଉ ଗାଥା ଆଉ ମହାପୁରାଣ ବିଷୟରେ ସେଇ LCD ଟିଭିରେ ସମସ୍ତେ ଦେଖିପାରିବେ। ସାଙ୍ଗମାନେ, ଇଏ ପୁରୀ କୋଣାର୍କ ରେଳ ଲାଇନ୍ର ଲମ୍ବା 34 କିଲୋମିଟର, 492 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ ଏଇ ପୁରା ପ୍ରୋଜେକ୍ଟ ପୁରୀ ଜିଲ୍ଲାରେ ହିଁ ଆସୁଛି। ହଁ ସାଙ୍ଗମାନେ, ପୁରୀ ଜିଲ୍ଲାରେ ଆସିଛି। ପୁରୀ ଷ୍ଟେସନ ପରେ ଅଛି ପରାତାରା, ତାପରେ ଅଛି ଭେଙ୍ଗୁରାଳିଆ ଆଉ ଲାଷ୍ଟ କୋଣାର୍କ। ଏମିତି ଚାରିଟା ଷ୍ଟେସନ ବନା ହେବ ଏଇ ପୁରୀ କୋଣାର୍କ ରେଳ ଲାଇନ୍ ଭିତରେ। ପୁରୀକୁ ଧରିକରି ଚାରିଟା ଷ୍ଟେସନ ହେବ। ସାଙ୍ଗମାନେ, ଏଇ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ରେଲୱେ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ପୁରା ସମଗ୍ର ଓଡ଼ିଶା ନୁହେଁ, ବିଦେଶରୁ ବି ଲୋକମାନେ ଆସିଲେ ପୁରୀରୁ ସିଧା ଡାଇରେକ୍ଟ କୋଣାର୍କକୁ ବି ଟ୍ରାଭେଲ୍ କରିପାରିବେ ଆଉ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ବି ଦେଖିପାରିବେ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କର କୋଣାର୍କ ଟେମ୍ପୁଲ, ଯେଉଁଟାକି ପୁରା ସମୁଦ୍ର ଖଣ୍ଡିରେ ଅଛି। ଆଉ ଧର୍ମପଦ ତ ତୁମେ ଜାଣିଥିବ, ଆଗରୁ ଧର୍ମପଦ ମହାନ ଗୋଟେ ବିଶୁ ମହାରଣାଙ୍କ ପୁଅ, ଯେଉଁଟାକି ତାଙ୍କର ଆତ୍ମକଥା ବଳି ତୁମେମାନେ ସମସ୍ତେ ଶୁଣିଥିବେ, ଯେମିତିକି ପୁରୀ କୋଣାର୍କ ଟେମ୍ପଲ୍ ଉପରୁ ସେମାନେ ଡେଇଁକି ମାନେ ତାଙ୍କ ବଳି ଦେଇ ଦେଇଥିଲେ ଲୋକମାନଙ୍କ 1200 ବଢ଼େଇର ଜୀବନ ବଞ୍ଚାଇବା ଲାଗି।
ନିଜକୁ ସେମାନେ ବଳି ଦେଇଦେଲେ ଆଉ ସବୁଦିନ ପାଇଁ ଅମର ହେଇଗଲେ। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏମିତି ଭିଡ଼ିଓ ଦେଖିବା ଲାଗି ହେଲେ କୁମାର ଆପ୍ ସଞ୍ଜୟ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। Thanks for watching.